ତା ସହିତ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନେ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତା। ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଆସନ୍ତୁ ଗୀତାକୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ୧୧ଦଶ ଅଧ୍ୟାୟ, ବିଶ୍ୱରୂପଦର୍ଶନ ଯୋଗ, ଶ୍ଳୋକ ନମ୍ବର ହେଉଛି 24। ମହାପ୍ରଭୁ ଯାହା କହୁଛନ୍ତି ଆଜ୍ଞା, ନଭସ୍ପର୍ଶଦୀପ୍ତମ୍ ଅନେକବର୍ଣ୍ଣಂ ବ୍ୟାତ୍ତାନନଂ ଦୀପ୍ତବିଶାଲନେତ୍ରମ୍ ଦୃଷ୍ଟ୍ୱା ହି ତ୍ୱାଂ ପ୍ରବ୍ୟଥିତାନ୍ତରାତ୍ମା ଧୃତିଂ ନ ବିନ୍ଦାମି ଶମଂ ଚ ବିଷ୍ଣୋ। ମହାପ୍ରଭୁ କହୁଛନ୍ତି ନଭ ସ୍ପର୍ଶ, ନଭ ସୁର୍ଷ। ଏଠାରେ ଯେଉଁ କଥାଟିକୁ ଅର୍ଜୁନ ଆଜ୍ଞା ଆରମ୍ଭ କରିଛନ୍ତି, ଯେଉଁ କଥାଟିକୁ ଆପଣମାନେ ଶୁଣିଥିବେ, ଅର୍ଜୁନ ଉବାଚ, ଅର୍ଜୁନ ହିଁ ଏ କଥାକୁ କହୁଛନ୍ତି। ଅର୍ଜୁନଙ୍କର ବର୍ଣ୍ଣନାରେ ମହାପ୍ରଭୁଙ୍କର ଏ କଥା, ଏ ସ୍ୱତନ୍ତ୍ରତା ରହିଛି। କ'ଣ କହୁଛନ୍ତି? ଏଇ ଏଭଳି ଭୟଙ୍କର ବିଶ୍ୱରୂପ ଯେ ଏହାକୁ କେହି ଦେଖି ଭୟ ନିଜେ ଭୟଭୀତ ହେଇଯିବ, ନିଜେ ଭୟ ମଧ୍ୟ ଭୟଭୀତ ହେଇଯିବ। ଦୀପ୍ତମ ଅନେକ ବର୍ଣ୍ଣମ, ମହାକାଳ ପରାଜିତ ହୋଇଯିବ। ଏହା ଅବର୍ଣ୍ଣନୀୟ ମହାପ୍ରଳୟ ମହାପ୍ରଭୁଙ୍କର ବିଶ୍ୱରୂପ। ତୁମର ଏଭଳି ଗୁଡ଼ିଏ ମୁଖ ଅଛି ଯାହାର ଆକାର ଭିନ୍ନ ଭିନ୍ନ, ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ। ମୁଖ ଗହ୍ୱର ଏଡ଼େ ଏଡ଼େ ହୋଇଛି ଯେ ଆକାଶକୁ ସୁଦ୍ଧା ଗିଳି ପକାଇବ। ବାୟୁ ତ ଯେଉଁ କଳରେ ବହିଯିବ ଯାହା ଜଣା ପଡ଼ିବ ନାହିଁ। ଏ ମୁଖର ତେଜ ଆଗରେ ଅଗ୍ନି କିଛି ନୁହେଁ। ଏ ତେଜ ଅଗ୍ନିକୁ ସୁଦ୍ଧା ଦହନ କରିପାରେ। ଏହି ମୁଖକୁ ଦେଖିବା ମାତ୍ରେ ବାୟୁ ସ୍ଥାଣୁ ପାଲଟି ଯାଇଛି। ସମୁଦ୍ର ଗୋଟିଏ ଚଳୁରେ ଶୋଷି ନେଇଛନ୍ତି ଆପଣ ଭଳି ଦେଖାଯାଉଛନ୍ତି। ଦାନବାଳ ଯେଉଁ ଦାବାନଳ ଆଉ ପ୍ରଳୟାଗ୍ନି ଏ ତେଜ ଦେଖି କୁଆଡ଼େ ଯିବେ ବାଟ ପାଉନାହାନ୍ତି। ମନେ ହେଉଛି ବାୟୁକୁ ଧନୁଷ୍ଟାକାର ରୋଗ ଧରିଛି। ସମୁଦ୍ର ଓ ଅଗ୍ନି ହଳାହଳ ବିଷପାନ କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ଇଏ ତେଜ ତ ମୂର୍ତ୍ତିକରେ ତ୍ରିଭୁବନକୁ ମୁହୂର୍ତ୍ତରେ ତ୍ରିଭୁବନକୁ ଧ୍ୱଂସ କରିପାରେ। ଏ ବିଶ୍ୱମୂର୍ତ୍ତି ଏତେ ଭୟଙ୍କର ଯେ ଏହାକୁ ଦେଖି ଭୟରେ ମୃତ୍ୟୁ ମଧ୍ୟ ଆତ୍ମହତ୍ୟା କରିପାରେ। କି ବିରାଟ, କି ବିରାଟ କାଳ ଏ ମୂର୍ତ୍ତି! ମୁଁ ଦେଖୁଛି ମୁଖ ଭିତରେ ଦାନ୍ତ, ଜିଭ ଓ ଅସଂଖ୍ୟ, କିନ୍ତୁ ସେଗୁଡ଼ିକ ନିଷ୍କ୍ରିୟ ଭାବରେ ବିଶ୍ରାମ ଗ୍ରହଣ କରିଛନ୍ତି। ଅଥଚ ସେମାନଙ୍କର ବିନା ସାହାଯ୍ୟରେ ଇଏ ମୁଖ ବିଶ୍ୱ ବ୍ରହ୍ମାଣ୍ଡକୁ ଏକାବେଳକେ ଗର୍ଭାସାତ କରିଦେଇପାରେ। ଓ ଏ କି ଦୃଶ୍ୟ! କହୁଛନ୍ତି ଦୃଷ୍ଟ୍ୱା ହି ତ୍ୱାଂ, ଦୃଷ୍ଟ୍ୱା ହି ତ୍ୱାଂ, ମନେ ହେଉଛି ଯେପରି ଚାରୋଟି ଯାକ ଦିଗ ଭାଙ୍ଗି ପଡ଼ିଛି, ଆକାଶ ଯେପରି ଗୋଟିଏ ଗଣ୍ଡି ଭଳି ହୋଇଯାଇଛି। ପୃଥିବୀଟି ହସ୍ତଗତ କରାଇବା ପରେ ଦୈତ୍ୟ ହିରଣ୍ୟାକ୍ଷ ସମୁଦ୍ର ଗହ୍ୱରରେ ଦେଇ ପାତାଳରେ ପ୍ରବେଶ କରିବା ମାତ୍ରେ ଶଙ୍କର ତାଳୁ ପାତାଳର ଗୁହା ଦେଖାଇ ଦେଇଥିଲେ, ସେଇ ଗୁହ ଥିଲା ଅତି ଗଭୀର। ସେଇଭଳି ତୁମର ଗୋହ ମୁଖ ଗହ୍ୱର, ତୁମର ଏହି ଲେଲିହାନ ଜିହ୍ୱା ତା ତୁଳନାରେ ସମଗ୍ର ବିଶ୍ୱର ଅତି କ୍ଷୁଦ୍ର। ପାତାଳ ନିବାସୀ ସର୍ପରାଜାର ନିଶ୍ୱାସରୁ ବିଷଜ୍ୱାଳା ଚାରିଆଡ଼କୁ ବ୍ୟାପି ଯେପରି ଭାବରେ ଆକାଶକୁ ସ୍ପର୍ଶ କରିଥାଏ, ସେଇଭଳି ତୁମର ଏହି ମୁଖ ଗହ୍ୱରରେ ଜିହ୍ୱା ଏତେ ବିରାଟ ଯେ ଟିକିଏ ଲହ ଲହ ହେବା ମାତ୍ରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୁହୂର୍ତ୍ତକରେ ଚାଟି ପକାଉଛି। ପ୍ରଳୟ କାଳର ମେଘ ଗର୍ଜନ ସହିତ ବିଜୁଳି ଯେପରି ଆକାଶରେ ଭିନ୍ନ ଦୁର୍ଗଚରଣାର କରିଥାଏ, ସେଇଭଳି ଭାବରେ ରକ୍ଷକ, ସେଇଭଳି ଭାବରେ ଆପଣଙ୍କର ଶରୀର ଏ ଜିହ୍ୱା, ତୁମର ଓଠ ପାଖକୁ ରହିଛି ତୁମର ସେହି ଜିହ୍ୱା ରୂପକ ଦୁର୍ଗ। ଲଲାଟରେ ଥିବା ଚକ୍ଷୁ ସଂଖ୍ୟାରେ ଅଗଣିତ ନକ୍ଷତ୍ର ଭଳି ଅଗଣିତ ଆପଣଙ୍କର ସେଠାରେ ଦାନ୍ତ ପଙ୍କ୍ତି। ଏହି ଚକ୍ଷୁ ଗୁଡ଼ିକ ଭୟରୁ ଭୟଙ୍କର ଦେଖାଯାଉଛି। ମହାମୃତ୍ୟୁର ଚିନ୍ତନ ପ୍ରବାହକୁ କୁଆଡ଼େ ଅନ୍ଧକାର ଭିତରେ ଆତ୍ମଗୋପନ କଲାଣି। ମୁଁ ତ ଛାଡ଼ ମନୁଷ୍ୟ ମାତ୍ର, ମୁଁ ଜାଣିପାରୁନାହିଁ, ଚେଷ୍ଟା କଲେ ମଧ୍ୟ ବୁଝିପାରୁନାହିଁ ତୁମେ ଏଇ ଭୟଙ୍କର ମୂର୍ତ୍ତିକୁ ଧାରଣ କରିଛ କେଉଁ କାର୍ଯ୍ୟ ପାଇଁ ଏବଂ କାହିଁକି? ମୁଁ ଭୟକ୍ଷତ, ମୁଁ ଭୟଗ୍ରସ୍ତ, ମୁଁ ତୁମର ବିଶ୍ୱରୂପ ଦେଖିବାକୁ ଚାହୁଁଥିଲି, କିନ୍ତୁ ଯାହା ଦେଖିଲିଣି ସେସବୁ ତୁମର ବିଶ୍ୱରୂପ ଦେଖିବା ପାଇଁ ମୋର ପକ୍ଷରେ ଏକାବେଳରେ ଅସହ୍ୟ ଥିଲା। ମୁଁ ସିନା କହୁଥିଲି ଦେଖିବି ଦେଖିବି ବୋଲି, ଏ ଭୟଙ୍କର ବିଶ୍ୱମୂର୍ତ୍ତି ବିସ୍ତାର କରିବାର କାରଣ କ'ଣ ମୁଁ ବୁଝିପାରୁନାହିଁ। ଯାହା ପାରୁଥିଲି, ଯାହା ଚାହୁଁଥିଲି ତା ଫଳ ପାଇଗଲି, ବିଶ୍ୱରୂପ ଦେଖିଲି, ନୟନ ସାର୍ଥକ ହେଲା। ଏ ଶରୀର ତ ମାଟିରେ ମିଶିଯିବ, ସେଥିପାଇଁ ମୋର ଚିନ୍ତା ନାହିଁ, କିନ୍ତୁ ଚେତନା ରହିବ କି ନାହିଁ ତାହା ସନ୍ଦେହଜନକ। ଚେତନା ରହିଲେ ସିନା ଯାହା ଦେଖିଛି ଦେଖିବି। ସତେକ ସେତେକ ଚାହିଁଗଲେ ଚାଲିଗଲେ ଏସବୁ ଦେଖିବା ଯାହା ନ ଦେଖିବା ସହିତ ସମାନ। ଭୟରେ ମୋର ଶରୀର କମ୍ପି ଉଠୁଛି, ବୁଦ୍ଧି ହରାଇ ବସିଛି, ମନେ ଯାହା ଅଭିମାନ ଥିଲା ସେଗୁଡ଼ାକ କୁଆଡ଼େ ଉଭେଇଗଲା। ଏଭଳି ଭାବରେ ମହାପ୍ରଭୁଙ୍କର ବିଶ୍ୱରୂପକୁ ଦେଖି ମନ ଭିତରେ ଚିନ୍ତା କରୁଛନ୍ତି କିପରି ଭାବରେ ସେ ଧୈର୍ଯ୍ୟ ସମେତ ସାହାଯ୍ୟ କରିବ। କ'ଣ ସେ ମୋ ନାଁ ଶୁଣି ଲୁଚିବାକୁ ବସି ଜାଣି? ସେ ଧୈର୍ଯ୍ୟ ଓ ବିଶ୍ୱରୂପର ଦର୍ଶନ କରି ଅଧୈର୍ଯ୍ୟ ହୋଇପଡ଼ିଛି। ଏ ନୟନ, ଏ ହୃଦୟ, ଏ ମନ ସବୁକିଛି କ'ଣ ବିଶ୍ୱରୂପ ଦେଖିଲେ ମୋ ମୁଣ୍ଡକୁ ଅଧିକ ପାଗଳ କରିଦେଇଛି ଆଜ୍ଞା। ବିରାଟ ମୋର ଆତ୍ମା ଚାହୁଁଥିଲା ଶାନ୍ତି, କିନ୍ତୁ ବର୍ତ୍ତମାନ ତୁମ ଅଶାନ୍ତ ରୂପ ଚାରିଆଡ଼କୁ ଯେପରି ଭାବରେ ଛାଇ ଯାଇଛି, ଶାନ୍ତି ମଧ୍ୟ ନିରାଶ୍ରିତ ହୋଇ ପଡ଼ିଛି। ତଥାପି କହିବାକୁ ବାଧ୍ୟ ହେଉଛି ଯେ ଏ ଦର୍ଶନ ଦେଇ ମୋର ବହୁ ଉପକାର କରିଛ। ଏତେ କାଳ ବିଶାଳ ରୂପକୁ ଦେଖି ମଧ୍ୟ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ବିଶ୍ୱରୂପ, ବିଶାଳକାୟ ରୂପ, ଯାହାକୁ ଦେଖିଲେ ମଧ୍ୟ ଅର୍ଜୁନ ସ୍ୱୟଂ ସଖା ହେଇକି ମଧ୍ୟ ଭୟଭୀତ ହେଇଯାଉଛନ୍ତି। ଆମ ଆଗରେ ଯଦି ପ୍ରଭୁ ଛିଡ଼ା ହେଇଯିବେ ତାହେଲେ ଆମେ କ'ଣ ଭାବିବା, କ'ଣ ଆମର ପରିସ୍ଥିତି ହେବ, ଆପଣ ଥରେ ଚିନ୍ତା କରନ୍ତୁ। ବିଶ୍ୱରୂପର ଦର୍ଶନ ଦେଇ ବିଶ୍ୱରୂପର ଆହୁରି ଅନେକ ବର୍ଣ୍ଣନା କରିଛନ୍ତି, ତାକୁ ମଧ୍ୟ ଆଗକୁ ଜାଣିବା। ଏ ଥିଲା ସେଇ ବିଶ୍ୱରୂପ ଦର୍ଶନ ଯୋଗର 11 ଅଧ୍ୟାୟର 24 ନମ୍ବର ଶ୍ଳୋକ। ଆଗକୁ ମଧ୍ୟ ରହିଛି।
25 ଅଛି, 26 ଅଛି, ଅନେକ ଶ୍ଳୋକ ରହିଛି। ଆଜି ମଧ୍ୟ ସେଇଭଳି ଭାବରେ ଜାଣିବା ଶ୍ରୀମନ୍ଦିରର ଜଣା ଅଜଣା କିଛି ରୋଚକ ତଥ୍ୟ, ଶ୍ରୀମନ୍ଦିରର କିଛି ଜଣା ଅଜଣା ଆଉ ରୋଚକ ତଥ୍ୟ ଆପଣ।